ଆଜିର ଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି କାର୍ତ୍ତିକ ପୂର୍ଣ୍ଣମୀ ହେତୁ ମୁଁ ପୁରା ଭୋରରୁ ଉଠିକିରି, ମାନେ ପୁରା ରାତି 4ଟାରୁ ଉଠି ପଡ଼ିଲି ଆଉ ନିତ୍ୟକର୍ମ ସାରିକିରି ଡଙ୍ଗା ଭସାଇବା ପାଇଁ ବାହାରିଗଲି। ତ ଡଙ୍ଗାରେ ତ ଗୁଆ, ପାନ, ଫୁଲ, ଦୀପ, ରେଜା ପଇସା ଏସବୁ ଦେଇକିରି ଡଙ୍ଗାଟିକୁ ଭସାଯାଏ। ତ ସେଗୁଡ଼ିକ ମୁଁ କାଲି ରାତିରୁ ସେଗୁଡ଼ିକ ମୁଁ ରେଡ଼ି କରିନେଇଥିଲି। ସେଥିପାଇଁ ମୋତେ ସକାଳୁ ଏସବୁ ନେଇକିରି ଭସାଇବା ପାଇଁ ସୁବିଧା ହେଇଗଲା। ପ୍ରତି ଡଙ୍ଗାରେ ମୁଁ ଦୀପ ଜାଳି ଆଉ ସବୁ ପ୍ରକାର ସାମଗ୍ରୀ ଦେଇକିରି ମୁଁ ଡଙ୍ଗାକୁ ଭସେଇଲି। ସମସ୍ତଙ୍କ ନାଁରେ ମୁଁ ଗୋଟିଏ ଗୋଟିଏ କରି ଡଙ୍ଗା ଭସେଇଦେଲି। ଆଉ ତାପରେ ପାଖରେ ଆମର ସେଠି ଅଛି ଗୋଟିଏ ରାଧାକୃଷ୍ଣଙ୍କର ମନ୍ଦିର। ଏଇ ମନ୍ଦିର କାର୍ତ୍ତିକ ମାସ ହେତୁ ବହୁତ ସୁନ୍ଦର ଭାବରେ ସଜାଯାଇଥାଏ। ପାଖରେ ଯେହେତୁ ମନ୍ଦିରଟି ଅଛି, ତେଣୁ ମୁଁ ସେଇ ମନ୍ଦିର ହିଁ ଗଲି ଦର୍ଶନ କରିବାକୁ। ଦୀପ ନେଇଥିଲି ସାଙ୍ଗରେ, ତ ଦୀପ ଦେଇକିରି ଠାକୁରଙ୍କୁ ଟିକେ ଦର୍ଶନ କଲି ଆଉ ତାପରେ ଆସିଲି ଘରକୁ। ତ ଘରେ ଆସିକିରି ମୁଁ ଚଉରା ମୂଳରେ ମୁରୁଜ ପକେଇଲି ଆଉ ଜଗନ୍ନାଥଙ୍କର ପ୍ରତିଛବି ମୁଁ ଅଙ୍କନ କରିଛି। ଏଇ ଦେଖନ୍ତୁ, ମୁଁ ଚଉରା ମୂଳରେ ମୁରୁଜ ପକେଇଛି, ତା ଛଡ଼ା ଜଗନ୍ନାଥଙ୍କର ପ୍ରତିଛବି ଅଙ୍କନ କରିଛି। ତ ମୋର ଏଇ ଜଗନ୍ନାଥଙ୍କର ଚିତ୍ର କିଭଳି ହେଇଛି ଆପଣମାନେ ମୋତେ କମେଣ୍ଟସରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।